ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ମୁଁ ରିସେଣ୍ଟଲି ରାୟପୁର ଯାଇଥିଲି, ବଟ୍ ମୁଁ ଏଇଟା ଜାଣିନଥିଲି କି ସେ ବିଚ୍ରେ ଆମର ଫ୍ରେଣ୍ଡସିପ୍ ଡେଟା ପଡ଼ିବ। ତ ଆମମାନଙ୍କୁ ହଠାତ୍ ମନେ ପଡ଼ିଲା ତା ପୂର୍ବଦିନ କି ଆରେ, କାଲି ତ ଫ୍ରେଣ୍ଡସିପ୍ ଡେ। ତ ଆମମାନେ ଯେହେତୁ ମିଶିକି ଥିଲୁ, ଆମମାନେ ବେଶୀ ଏକ୍ସାଇଟେଡ଼୍ ହେଇଗଲୁ ଆଉ ଆମମାନେ ଭାବିଲୁ ଚାଲ କିଛି ଗୋଟେ ପ୍ଲାନ୍ କରିବା। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ପ୍ଲାନ୍ କଲୁ ଆମମାନେ। ସସ୍ମିତା ଆଉ ଶୁଭମ ମାନେ ରିସେଣ୍ଟଲି ଗୋଟେ ଜାଗା ପରଚେଜ୍ କରିଛନ୍ତି, ତ ସେଇଟା ମୁଁ ଦେଖିବା ପାଇଁ ପଳେଇ ଆସିଥିଲି ସସ୍ମିତା ସହିତ। ହାଲକା ହାଲକା ବର୍ଷା ହେଉଥିଲା, ବଟ୍ ଫିର୍ ଯେହେତୁ ଆମ ପାଖେ ଆଉ ବିଲକୁଲ ବି ଟାଇମ୍ ନଥିଲା ସେଲିବ୍ରେସନ୍ର କିଛି ତିଆରି ପାଇଁ, ତ ଆମମାନେ ବାହାରି ଯାଇଥିଲୁ। ଆମମାନେ ଆସିଯାଇଥିଲୁ ଗୋଟେ ସୁପରମାର୍ଟ। ସେଠୁ କିଛି କିଛି ଆମକୁ ସାମାନ ଉଠାଇବାର ଥିଲା। ସେଟା ନେଇକି ଗଲା ପରେ ଆମମାନେ ଗୋଟେ ଲଙ୍ଗ୍ ରାଇଡ଼୍ରେ ପଳେଇ ଯାଇଥିଲୁ। ଆଉ ସେଠି ଆମକୁ ଆଉ ଗୋଟେ ଜାଗା ବି ଯିବାର ଥିଲା। ଡିମାର୍ଟରୁ ଆମେ ବହୁତ ସାରା ସାମାନ ବି ଉଠେଇଥିଲୁ, ବଟ୍ ମୁଁ ସେଠି ଆଉ କିଛି କଭର୍ କରିପାରିଲିନି। ତାପରେ ଆମମାନେ ଯାଇଥିଲୁ ଆଇସ୍କ୍ରିମ୍ ପାର୍ଲର।
ପୁଣି ଥରେ ଆଇସ୍କ୍ରିମ୍ ପାର୍ଟି କରିବାକୁ ପଳେଇ ଆସିଥିଲୁ।
ଦେଖାଯାଉନାହାନ୍ତି, ମୁଁ ସେ ଲୋକଟା ବସିଛି, ତାକୁ ପଚାରୁଛି।
ଆମକୁ 10ଟା ଆମେ ଖାଇଦେବନି?
ନାଇଁ, ଏବେ 10ଟା ଟିକେ ରହୁ। ଏବେ ରାଗ ଇଏ ଦେଖାଯାଉ।
କଥା। Cheers, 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 cheers.
ଆଉ ତିନିଟା ଯାକ ପିଲା ଶୋଇପଡ଼ିଥିଲେ ଆଉ ମଲ୍ଲିକ ଥିଲେ ଘରେ, ସେମାନଙ୍କୁ ଜଗିଥିଲେ। ତ ସେଥିପାଇଁ ଆମେ ଦୁଇ ଜଣ ପୁରା ଫ୍ରିରେ ବୁଲି ପାରୁଥିଲୁ। ଆସିଲା ବେଳେ ଦେଖିଲା ବେଳେ ତିନି ଜଣ ଯାକ ଉଠି ପଡ଼ିଛନ୍ତି।
ହେଇଛି ହେଇଛି। କୁଆଡ଼େ ଯାଉଛୁ? ଏ ବାବୁ, ବାବୁ।
ପିଜ୍ଜା ଆସିଯାଇଥିଲା, ଶୁଭମ ନେଇକି ଆସିଥିଲା ସମସ୍ତଙ୍କ ପାଇଁ। ଆମେମାନେ ଖାଇକି ଜଷ୍ଟ ବାହାରିଥାନ୍ତୁ।
Very good. आ जाओ बेटा, आओ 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 आओ। इसमें बात करना नहीं, इसमें रोएगी रोएगी नहीं, बिल्कुल भी नहीं।
ମଲ୍ଲିକ ତାଙ୍କ କଲିଗ୍ସ ମାନଙ୍କ ସହିତ ଭେଟିବା ପାଇଁ ଆଗରୁ ପଳେଇ ଯାଇଥିଲେ ଗୋଟେ ମଲ୍ରେ। ଆମେ ସେଥିପାଇଁ ତାଙ୍କୁ ୱେଟ୍ କରିଥିଲୁ ଏଠି କି ସେ ଆସିଯିବେ ଆଉ ତାପରେ ଆମେମାନେ ଯିବୁ ସେଲିବ୍ରେଟ୍ କରିବା ପାଇଁ ଆଉ ଡିନର୍ ବି। ଏଇଠୁ ଷ୍ଟ୍ରିଟ୍ରୁ ମୁଁ କିଛି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଉଠେଇ ଦେଇଥିଲି, ଯେଉଁଟାକି ଆମ ସମସ୍ତଙ୍କୁ ଏବେ ବାନ୍ଧିବାର ଅଛି। ନେକ୍ସଟ ଯାଉଥିଲୁ ଆମେ କେକ୍ ପାଇଁ। ଆମ ସମସ୍ତଙ୍କୁ ଆଜି ରାଜସ୍ଥାନୀ ଥାଲି ଖାଇବାର ବହୁତ ଇଚ୍ଛା ଥିଲା, ତ ଆମେମାନେ ଆସିଯାଇଥିଲୁ ଗୋଟେ ରାଜବାଡ଼ି ଢାବାରେ।
କହିମି ଆଜି ଫ୍ରେଣ୍ଡସିପ୍।
କ'ଣ କହିଲ ମଲ୍ଲିକ?
ଆଜି ଏଇ ଯୋଉ ବନ୍ଧୁତାର ଦିବସ ପାଇଁ।
ମୁଁ ଭାବିଲି କି
ଫୋନ୍ ମିଳିଗଲା ବୋଲି କେକ୍ କଟା ହଉଛି।
କେକ୍ ଖାଇଦେଲେ, କେକ୍।
15 ବର୍ଷ ହେଲା ତ, 15 ବର୍ଷରୁ ବି ଅଧିକା ହେଲା, ବଟ୍ ମୁଁ ଆଉ କାଉଣ୍ଟ କଲି।
ଆଜି ସାନଭି ଆଉ ଉନ୍ନତିର ଫାର୍ଷ୍ଟ ଫ୍ରେଣ୍ଡସିପ୍ ଡେ ସେମାନେ ସେଲିବ୍ରେଟ୍ ଆଉ ଆମେ 15 ଫ୍ରେଣ୍ଡସିପ୍ ଡେ। ଆଉ କଣ, ଆଉ କଣ?
ଭୁଲ କାମ କରୁଛ ତମେ, ପିଲାଟାକୁ ଖାଇବାକୁ ଦେଲ।
ତମେ ଦି ଜଣ ବି ଟିକେ ଚିୟର୍ସ କହିକି ଖାଇଦିଅ। ଚିୟର୍ସ କରିଦେ। ମଲ୍ଲିକ ତ ଖାଇସାରିଲେଣି, ଆଉ କ'ଣ ଚିୟର୍ସ କହିବେ?
କେକ୍ କ'ଣ ଚେଞ୍ଜ କରିବା ଆମେ?
ଆଉ ଗୋଟେ ଜିନିଷ ଚିୟର୍ସ କରିବା।
ଆଉ ସସ୍ମିତା ମୋତେ ମୋ ଫ୍ରେଣ୍ଡସିପ୍ ଗିଫ୍ଟ ଦେଇଥିଲା, ଯେଉଁଟାକି ବହୁତ ସୁନ୍ଦର ଥିଲା।
ସୁନ୍ଦର।
I
actually ପିତ୍ତଳ ଥାଳିର ମାନେ ଇଏ ଲୁକ୍ଟା ଗୋଟେ ଅଲଗା।
କଂସା।
ଶଶୀ।
ଆମର ଖାଇବା ପଳେଇ ଆସିଥିଲା ଆଉ ଯେଉଁଟାକି ବହୁତ ହିଁ ଡେଲିସିୟସ୍ ଥିଲା। ତ ବହୁତ ହିଁ ଭଲ ଥିଲା ଆଉ ମଜା ଲାଗିଗଲା ଆମର ଯାହା ବି ଡିନର୍ ଥିଲା। ଆଉ ମୁଁ ତ ରେକମେଣ୍ଡ କରିବି, ଆପଣ ସମସ୍ତେ ମାନେ ଏଠିକି ଯାଆନ୍ତୁ ଆଉ ଥରେ ଖାଇକି ଆସନ୍ତୁ। ଏହାର ଆମ୍ବିଏନ୍ସ ବି ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଭାଇବ୍ ଥିଲା। Overall it's 10 on 10.
ଚଲେଇଛି, ଜାଣିଛ କି ନାଇଁ? ଗୋଟେ ଦିନ 12 କିଲୋମିଟର ଚଲେଇଛି।
ଦେଖ କେମିତି ହେଇଗଲା ଜସ୍ମିନ ତାର।
ପାପା, ଚକୋଲେଟ ଖାଇବି।
ଦେଖ ମୁହଁ କେମିତି।
ହଁ, ମୁଁ କେତେ ଦେଖ ଦେଖ, ସାଙ୍ଗେ ସାଙ୍ଗେ କାନ୍ଦିଦବ ଆମ।
ସେ ଭାବିଲା କି ଆମେ
ନା, ଏ ମୋର ନା, ଏ ମୋର ନା।
ତୋର, ଏଇ ଏ ଶୁଣ, ତୋର ଗୋଟେ, ତାର ଗୋଟେ ହେଲା।
ଏବେ ଆମେମାନେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବୁ। ଏ ଚିଆ, ଏ ଚିଆ।
ଏବେ ଉନ୍ନତି ଆଉ ସାନଭି ବନ୍ଧାବନ୍ଧି ଏବେ। ଦେଖି ଦେଖି, ତାର ଜିଦ୍ ଦେଖେ।
ଭାଜି ଭାଜି।
ହାତ ଦେଖା, ପିନ୍ଧାଉ ତତେ ପିନ୍ଧାଇବ ତା ହାତ ଦେଖା, ଭିତରେ ପଳା। ହେଲା, ଏବେ ନେ ନିକି।
ଉନ୍ନତି ଆଉ ସାନଭୀର ଫର୍ଷ୍ଟ ଫ୍ରେଣ୍ଡସିପ୍ ଡେ ସେମାନେ ସେଲିବ୍ରେଟ୍ କରୁଛନ୍ତି।
ଜସ୍ମିନ ବହୁତ ଦିନ ପରେ ଶୁଭମ ବାନ୍ଧିବ, +2 ପରେ ବୋଧେ ନାଇଁ?
+2 ବେଳକୁ ବି ଗୋଟେ ଥର ବନ୍ଧା ହେଇଥିଲେ ବୋଧେ।
ହଁ।
ହଁ, ଭେରି ଗୁଡ୍, ବାह ବାह ବାହ ବାହ।
ବହୁତ ଦିନ ପରେ ଏମିତି ଫ୍ରେଣ୍ଡସିପ୍ ଡେ ବନେଇକି ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଯେହେତୁ ଶଶୀର ବି ଗୋଟେ ଝିଅଟେ ଆଉ ମୋର ବି ଗୋଟେ ଝିଅଟେ, ତ we wish କି ଆମ ଝିଅମାନେ ବି ଏମିତି ଲାଇଫ୍ ଟାଇମ୍ ବେଷ୍ଟ ଫ୍ରେଣ୍ଡସ୍ ହେଇକି ରୁହନ୍ତୁ ଆଉ ସେମାନଙ୍କ ବି ଫ୍ରେଣ୍ଡସିପ୍ ଏତେ ହିଁ ଷ୍ଟ୍ରଙ୍ଗ ରହୁ। ଆଉ ଆପଣ ସମସ୍ତଙ୍କୁ ବି ହ୍ୟାପି ଫ୍ରେଣ୍ଡସିପ୍ ଡେ ମୋ ତରଫରୁ। ଆଉ thank you so much for watching my video and stay tuned for my next vlog. Bye bye.